ବୀର ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପୋଲିସ ପ୍ରଶାସନର 65ତମ ବୀର ସହିଦ ଦିବସ ପାଳନ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ 65ତମ ସହିଦ ସ୍ମୃତି ଦିବସରେ ବାର୍ତ୍ତା ଦେଇ ବୀର ସହିଦଙ୍କୁ ଶ୍ରଦ୍ଧାଞ୍ଜଳି ଓ ଓଡ଼ିଶା ଓ ଜିଲ୍ଲା ପୋଲିସ ପ୍ରଶାସନଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣଙ୍କୁ ବାର୍ତ୍ତା ଦେଇଛନ୍ତି। 65ତମ ସହିଦ ସ୍ମୃତି ଦିବସ ମହାସମାରୋହରେ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ 65ତମ ସହିଦ ସ୍ମୃତି ଦିବସ ସଭାରେ ପୋଲିସର ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ପୋଲିସ ବାହିନୀ ଓ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲେ। ତେବେ ପୋଲିସ ପ୍ରଶାସନ ବର୍ଷ ବର୍ଷ ଧରି ସର୍ବସାଧାରଣଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଦେଶ ମାଟି ପାଇଁ ବିଭିନ୍ନ ସମୟରେ ବଳିଦାନ ମଧ୍ୟ ଦେଇ ଆସୁଛି। ପୋଲିସ ପ୍ରଶାସନ ସଦା ସର୍ବଦା ସର୍ବସାଧାରଣଙ୍କୁ ସୁରକ୍ଷା ପ୍ରଦାନ ଦେବାରେ ତତ୍ପରତା ରହିଆସୁଛି। ପୋଲିସ ପ୍ରଶାସନ ଆନ୍ତରିକତା ସହ ସେବା ମନୋବୃତ୍ତି ଜାରି ରଖି ତାର କାର୍ଯ୍ୟଦକ୍ଷତା ଜାହିର କରିଆସୁଛି, ଯେଉଁଥିରେ ବିଭିନ୍ନ ସମୟରେ ରାଜ୍ୟ, ଦେଶ ଏ ମା ମାଟି ପାଇଁ ବଳିଦାନ ମଧ୍ୟ ଦେଇଛି। ରାଜ୍ୟ ଦେଶର ଅନେକ ବୀର ଯବାନ ଶହୀଦ ହୋଇଛନ୍ତି ଏ ମା ମାଟିର ସୁରକ୍ଷା ପାଇଁ। ଓଡ଼ିଶା ପୋଲିସ ପ୍ରଶାସନ ତଥା ପୋଲିସ ସେନା ବାହିନୀରେ କାର୍ଯ୍ୟରତ ଅନେକ ଅନେକ ବୀର ଶହୀଦ ଯବାନ ରହିଛନ୍ତି। ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଛନ୍ତି। ବୀର ସହିଦଙ୍କୁ ଆଜିର 65ତମ ସହିଦ ସ୍ମୃତି ଦିବସରେ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ସ୍ମୃତିଚାରଣ କରିଥିଲେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ ଓ ଉପସ୍ଥିତ ଉଚ୍ଚ ପଦାଧିକାରୀ ସହ ପୋଲିସ ସେନା ବାହିନୀ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
65ତମ ପୁଲିସ ଶହୀଦ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆମର ଅନରେବଲ ଗଭର୍ଣ୍ଣର ସାରଙ୍କର ମେସେଜ ପଢ଼ୁଛି। On the occasion of the 65th Police Commemoration Day, I extend my heartfelt respect and homage to the brave police personnel who sacrificed their lives in the line of duty. Today, we honor their supreme sacrifices, their courage, and their dedication to upholding law and order in the country. This day serves as solemn reminder of the risk faced by our police forces, whose commitment ensures our safety, peace, and security. The courage and professional conduct of Odisha Police in the face of adversity has been exemplary. May the memory of our police martyrs not only hold high the morale of police personnel, but inspire all of us to work for a just and peaceful society. Let us reaffirm our commitment to supporting the police force in their mission of service and sacrifice. I wish the 65th Police Commemoration Day all success. Shri Raghubir Das, His Excellency Governor of Odisha. ତାପରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା। ପୁଲିସ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମାତୃଭୂମିର ସେବା ପାଇଁ ପ୍ରାଣ ବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୁଲିସ ଶହୀଦ ଦିବସ ଭାବେ ପାଳନ କରି ଆସୁଅଛି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ମାଓ ଦମନ ଏବଂ ଜନସାଧାରଣଙ୍କ ସୁରକ୍ଷା ଦିଗରେ ଓଡ଼ିଶା ପୋଲିସ ଦକ୍ଷତାର ସହ ଦିନ କାର୍ଯ୍ୟ କରି ସାଧାରଣ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛି। ଏହି ଦାୟିତ୍ୱ ନିର୍ବାହ କରୁଥିବା ସମୟରେ ଅନେକ ବୀର ପୋଲିସ ଅଧିକାରୀ ଓ କର୍ମଚାରୀ ଶହୀଦ ହୋଇଛନ୍ତି। ଏହି ଶହୀଦ ଦିନ ପୋଲିସମାନଙ୍କ ନିକଟରେ ରାଜ୍ୟ ସବୁବେଳେ କୃତଜ୍ଞ ରହିବ। ସେମାନଙ୍କ ବଳିଦାନ ସେମାନଙ୍କୁ ସବୁଦିନ ପାଇଁ ଅମର କରି ରହିବ। ଆଜିର ଏହି ସ୍ମୃତି ଦିବସ ଅବସରରେ ମୁଁ ଶହୀଦ ବୀର ପୋଲିସମାନଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଉଛି। ଶ୍ରୀ ମୋହନ ଚରଣ ମାଝୀ, ଅନରେବଲ ମୁଖ୍ୟମନ୍ତ୍ରୀ, ଓଡ଼ିଶା। 65ତମ ପୁଲିସ ଶହୀଦ ଦିବସ 2024। 65ତମ ପୁଲିସ ଶହୀଦ ଦିବସ ଅବସରରେ ମୁଁ ଉପସ୍ଥିତ ଅତିଥି ବୃନ୍ଦ, ଅବସରପ୍ରାପ୍ତ ପୁଲିସ ଭାଇମାନେ, ପ୍ରେସ୍ ବନ୍ଧୁଗଣ ଏବଂ ପୁଲିସ କର୍ମଚାରୀ ତଥା ଆପଣମାନଙ୍କ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।